ଟ୍ରେନ୍ ଧକ୍କାରେ 3 ହରିଣ ମୃତ, 4ରୁ ଅଧିକ ଗୁରୁତର। ଜଗତସିଂହପୁର ଜିଲ୍ଲା ଗୋପାଳପୁର ନିକଟରେ ଦୁର୍ଘଟଣା। ଧଳତଙ୍ଗଡ଼ ଜଙ୍ଗଲରୁ ବାହାରି ଟ୍ରେନ୍ ଲାଇନ୍ ପାର ବେଳେ ଦୁର୍ଘଟଣା ସନ୍ଦେହ। ଘଟଣାସ୍ଥଳରେ ବନ କର୍ମଚାରୀ। ମାଲକାନଗିରି ମାଡ଼କାପଦର ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ବେଳେ ଜଣେ ମାଓବାଦୀ ନିହତ। ସେପଟେ କନ୍ଧମାଳରେ ଲାଲ ବାହିନୀ ଉତ୍ପାତ ଜାରି। ବେଲଘର ଥାନା ଗୁମୁ ଗାଁର 2 ଜଣଙ୍କୁ ଉଠାଇ ନେଇଥିଲେ, ମାଡ଼ ମାରି ଜଣକୁ ଛାଡ଼ି ଦେଇଥିବା ସୂଚନା। ଭଦ୍ରକରେ ବିଜୁ ଯୁବ ଏବଂ ଛାତ୍ର ନେତୃତ୍ୱ ସମ୍ମିଳନୀ, ସାମିଲ ହୋଇଛନ୍ତି ରାଜ୍ୟର ବହୁ ଯୁବ ନେତା। ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବାକୁ ଯୁବ ଛାତ୍ର କର୍ମୀଙ୍କୁ ଦିଆଯିବ ମନ୍ତ୍ର। ଭର୍ଚୁଆଲରେ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଭଞ୍ଜନଗରରେ ଶିକାରୀ ଫାଶରୁ ଉଦ୍ଧାର ବାଘର ମୃତ୍ୟୁ ଘଟଣା। ମୁଖ୍ୟ ଅଭିଯୁକ୍ତ ସମେତ 6 ଶିକାରୀଙ୍କୁ ଗିରଫ କଲା ବୁଗୁଡ଼ା ବନ ବିଭାଗ। ପୋଲିସ ସହାୟତାରେ ରାତିରେ ଚଢ଼ାଉ କରି ଧରିଲେ ବନ କର୍ମଚାରୀ। ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପାଇଁ ରାଜ୍ୟରେ 3 ଦିନ କରୋନା ଟିକାକରଣ ବନ୍ଦ। ଆଜି ବୁଥରେ, ଆସନ୍ତା 2 ଦିନ ଘର ଘର ବୁଲି ଦିଆଯିବ ପୋଲିଓ ବୁନ୍ଦା। ରାଜ୍ୟବ୍ୟାପୀ 41,31,763 ଶିଶୁଙ୍କୁ ଦିଆଯିବ ପୋଲିଓ। 3ରୁ ପୁଣି ଦିଆଯିବ କରୋନା ଟିକା।